ଦେଖ ଦେଖ, ଭିଜୁଆଲ ଦେଖ, ଭିଜୁଆଲ ଦେଖ, ତୋ ଇଏ ହଉନି, କ୍ୟାମେରା ତଳ ମୁହଁ ହେଇଯାଉଛି ତୋର। କ'ଣ ଦେଖିଲୁ? ଆମ ରାସ୍ତାଟା, ଆମ ଗାଡ଼ି କିଏ ଗୋଟେ ମାଡ଼ିଦେଲା ଏଠି। କିଏ ସେ? ଆମ ରାସ୍ତାକୁ କିଏ ଗୋଟେ ମାଡ଼ିଦେଲା। ଏଠି ଦେଖାଯାଉଛି। ପଳେଇଆ, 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 ଏଠି କ'ଣ ପଳେଇଆ। ରହ ରହ, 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 ରହିଯା, ରହିଯା, ରହିଯା।
ଜଣେ ଏତେ ସାହସରେ ସେ ପିଛା କରୁଛନ୍ତି, ସାଉଣ୍ଡର ପିଛା କରୁଛନ୍ତି, ସେଇପାଇଁ ମୁଁ କିଛି ସମୟ ଆଜ୍ଞା ଭୟ କରିଗଲି। କିନ୍ତୁ ଆପଣ
ହାତୀ ବର୍ତ୍ତମାନ ଜଷ୍ଟ ଆସିକିରି ଏଇଟା ଭାଙ୍ଗି ଭୁଙ୍ଗି ଯାଇଛନ୍ତି ହାତୀ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚୁଛୁ ଏକ ଭୟଙ୍କର ଜାଗାରେ। ଏ ଜାଗାରେ ଲୋକ, ସ୍ଥାନୀୟ ଲୋକ ବି ରାତିରେ ଆସିବାକୁ ଏଠି ଭୟ କରନ୍ତି, କିନ୍ତୁ ଆମେ ଏଠି ଆସିଛୁ ବହୁତ ଦୂରରୁ। ଆମ ସହିତ ଅଛନ୍ତି ସୁଧାଂଶୁ ବାବୁ ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଟୁଲୁ ବାବୁ। ଟୁଲୁ ବାବୁ ଏ ବିଷୟରେ ଭଲ, ଇଏ ଜାଗା ବିଷୟରେ ବହୁତ ଅବଗତ ଅଛନ୍ତି। ଟୁଲୁ ବାବୁ ଏ ବିଷୟରେ କ'ଣ କିଛି ଅଧିକା ଜାଣିଛନ୍ତି, ଏଥିରେ କ'ଣ ସାଉଣ୍ଡ ହେଉଛି କ'ଣ ନାହିଁ, ଟୁଲୁ ବାବୁ ଏ ବାବଦରେ କିଛି ଆମକୁ କହିବେ। ଟୁଲୁ ବାବୁ, ସାଉଣ୍ଡ ଶୁଭିଲାଣି, କ'ଣ କୁହନ୍ତୁ ଟିକେ।
ଆଜ୍ଞା ଦେଖନ୍ତୁ, ଆସନ୍ତୁ ଆଗକୁ ଯିବା। ଇଏ ଏବେ ଆମେ ଅଛୁ ଚୁଡ଼ଙ୍ଗଗଡ଼। ଚୁଡ଼ଙ୍ଗଗଡ଼ ଏକ ଐତିହ୍ୟ, ଆଉ ଚୁଡ଼ଙ୍ଗ ରାଜା, ତାଙ୍କର ଯୁଦ୍ଧ, ତାଙ୍କର କୀର୍ତ୍ତି, ତାଙ୍କର ଆଧିପତ୍ୟ ଏସବୁ ଏବେ ଖାତା କଲମରେ ହିଁ ରହିଗଲା। ତାଙ୍କର ସେ ଯେଉଁ ଛାଡ଼ି ଯାଇଛନ୍ତି ଯେଉଁ ଅଞ୍ଚଳଟି ଚୁଡ଼ଙ୍ଗଗଡ଼, ବା ସେଠି ହାତୀ ଗାଧୁଆ ପୋଖରୀ ଅଛି, ରାଣୀଙ୍କ ପୋଖରୀ ଅଛି। ବହୁତ ଲୋକ ବି କୁହନ୍ତି, କିଛି କିଛି ଲୋକ କହିଛନ୍ତି ତା ଭିତରୁ ହଣ୍ଡାରେ ବାହାରେ ଧାନ, ଯାହାକି ସମ୍ପୂର୍ଣ୍ଣ କଳା। ଆଉ ଏମିତି ବି ଗୋଟେ କୀର୍ତ୍ତି ରହିଛି ଯାହାକି ଲିପିତ ରହିକି ରହିଛି ଯେ ଏଇ ଜାଗାରୁ, ପର୍ଟିକୁଲାର ଏଇ ଜାଗାରୁ ଆମେ ଏବେ ଟିକେ କ୍ୟାମେରା ସିଆଡ଼େ ଦେଖେଇବେ, ସେ ଜଙ୍ଗଲ ତ ଆମେ ସେଠି ଯାଇପାରୁନି ଆଗକୁ, କାରଣ ଆମେ ହାତୀର ସାଙ୍ଗେ ସାଙ୍ଗେ ଆସିଛନ୍ତି ବୋଲି ଆମେ ସବୁ ଦେଖୁଛେ ଏବେ, ଆଉ ଆମର ସାହସ ହେଉନି। ସ୍ଥାନୀୟ ଲୋକ ବି କହୁଛନ୍ତି ଯେ ହାତୀ ସାଙ୍ଗେ ସାଙ୍ଗେ ଏପଟେ ଯାଇଛନ୍ତି, ଆପଣ ଦେଖୁଥିବେ ଏଗୁଡ଼ା ସବୁ ଭଙ୍ଗାଭଙ୍ଗି କରିଛନ୍ତି। ଆଉ ଏ ଜାଗାରୁ ଗୋଟେ ସ୍ୱତନ୍ତ୍ର ଗୋଟେ ଟନେଲ୍ ଅଛି, ଯାହାକି ରାଜା ତାଙ୍କ ଘୋଡ଼ାରେ ଏଇଠୁ ଯାଆନ୍ତି ପୁରୀ। ସେତେବେଳେ ଆପଣ ଜାଣିଥିବେ, ସେତେବେଳେ ରାଜା ରାଜୁଆଡ଼େ ମାନେ କ'ଣ କରନ୍ତି ନା, ସାଧାରଣତଃ ଶତ୍ରୁମାନଙ୍କ ଆକ୍ରମଣ ସମୟରେ ସେମାନେ କୌଣସି ଗୁପ୍ତ ରାସ୍ତା ରଖିଥାନ୍ତି, ଯାହାକି ଇଏ ଏଇଠାରୁ ଗୋଟେ ଗୁପ୍ତ ରାସ୍ତା ରହିଛି ପୁରୀ ପର୍ଯ୍ୟନ୍ତ, ଯାହାକୁ ଆମର ଜିଓଗ୍ରାଫିକାଲ ଚ୍ୟାନେଲ୍ କହୁଛନ୍ତି ସେଇଟା ଗୋଟେ ଆର୍ଥକ୍ୱେକ୍ ବେଲ୍ଟ। କିନ୍ତୁ ଯଦି ଆମ ସରକାର ଆ ପ୍ରତି ଦୃଷ୍ଟି ଦିଅନ୍ତେ, ଏ ଟନେଲର ଯଦି ପୁନରୁଦ୍ଧାର କରନ୍ତି, ଇଏ ଏକ କୀର୍ତ୍ତି ରୁହନ୍ତା, ଏକ ଭାରତବର୍ଷରେ ମଧ୍ୟ ଗୋଟେ କୀର୍ତ୍ତି ରୁହନ୍ତା। ବାକି ରହିଲା ସ୍ଥାନୀୟ ଲୋକଙ୍କର କହିବା କଥା, ଏଠି ଭୂତ ପ୍ରେତଙ୍କର ଆତଙ୍କ ଏଠି ରହିବ ବି, କାରଣ ଇଏ ଯେଉଁ ଭଳିଆ ହେଇଛି। ଆମେ ଆଗକୁ ଟିକେ ଯିବା, ଦେଖିବା, ଆସନ୍ତୁ। ସାଉଣ୍ଡ ବି ଶୁଭୁଛି, ଆମେ ଆଗକୁ ଯିବା।
ସ୍ଥାନୀୟ ଲୋକ ଏ ଜାଗାକୁ ଟୁଲୁ ଆସିବାକୁ ଭୟ କରୁଛନ୍ତି, ଆମକୁ ସେଠି ମନା କଲେ। କହିଲେ ଆପଣ ଯାଆନ୍ତୁନି, ଆପଣ ରିକ୍ସରେ ଯାଆନ୍ତୁ। ତଥାପି ଆମେ
ଏ ଜାଗା ଆଜ୍ଞା ସେଇଆ।
ତଥାପି ଆମେ ଗୋଟେ ବଡ଼ ରିକ୍ସ ନେଇକରି ଏ ଜାଗାକୁ ଆସିଛୁ।
ଆପଣ ବି ଦେଖୁଥିବେ ସବୁ ସାଉଣ୍ଡ ଆସୁଛି, ସାଉଣ୍ଡ ଆସୁଛି। ଏଇଠି ଦେଖନ୍ତୁ ସବୁ, ଏଇଟା ସବୁ ହାତୀ। ହାତୀ ଏବେ ଏଇପଟ ଦେଇ ଯାଇଛନ୍ତି, ଆଉ ସାଉଣ୍ଡ ବି ଆପଣ ଶୁଣିପାରୁଥିବେ, ଖସ ଖସ ହେଇକି ସେପଟେ ସବୁ ସାଉଣ୍ଡ ଆସୁଛି। କାରଣ ହାତୀ ଗୋଟେ ସାଧାରଣତଃ ଗୋଟେ ହାତୀ ଗୋଟେ ଏତେ ବଡ଼ ଜନ୍ତୁ, ସେ ପାଖରେ ଚାଲିଗଲେ ବି ଜଣାପଡ଼ିବନି, କିନ୍ତୁ ଏଠି ଯେହେତୁ ଘଞ୍ଚ
ହାତୀ ସାଉଣ୍ଡକୁ ସେ ଯେଉଁ ଭୟଙ୍କରିଆ ସାଉଣ୍ଡ ଟୁଲୁ ଶୁଭୁଛି, ସେ ବୋଧେ କ୍ୟାମେରାରେ ଆସୁଛି କି ନାହିଁ ଆମେ ଜାଣିନୁ, କିନ୍ତୁ ଏ ଭୟଙ୍କରିଆ ସାଉଣ୍ଡ ବି ଟିକେ ଟିକେ ଆମକୁ ଶୁଭୁଛି। ସେ ବି କିଛି ରହିଛି।
ଆମର ସ୍ପିରିଚୁଆଲ ପାୱାର ଗୋଟେ ଅଛି ବୋଲି ଆଜି ବୈଜ୍ଞାନିକମାନେ ମଧ୍ୟ ତାକୁ ସ୍ୱୀକୃତି ଦେଇଛନ୍ତି ଯେ ନାଇଁ, ଗୋଟେ ସ୍ପିରିଟ୍ ବୋଲି ଗୋଟେ କ'ଣ ଅଛି, ସ୍ପିରିଚୁଆଲ ପାୱାର ଅଛି।
ବୈଜ୍ଞାନିକ ମାନେ ଯଦିଓ ଆକୁ ସ୍ପଷ୍ଟ ଭାବେ ଅନ୍ଧବିଶ୍ୱାସ ବୋଲି କହୁଛନ୍ତି, କିନ୍ତୁ ସେମାନେ ଯେଉଁ ଉଦ୍ଭାବନ କରିଛନ୍ତି ଯନ୍ତ୍ର, ନେଗେଟିଭ ଯେଉଁ ଡିଭାଇସ୍ ସବୁ, ସିଏ ସବୁ ପ୍ରମାଣ କରୁଛି ଯେ ନା ନା, ଆମର ଭୌତିକ କାଣ୍ଡ ଘଟୁଛି ଏବଂ ଏଇ ମେସିନ୍ ଦ୍ୱାରା ସେଗୁଡ଼ାକୁ ଚିହ୍ନଟ କରାଯାଇପାରିବ, ଚିହ୍ନଟ କରାଯାଇପାରିବ।
କରାଯାଉଛି।
ତେଣୁ ବର୍ତ୍ତମାନ ଆମେ ଦେଖିବୁ କେତେ ବାଟ ଯାଇପାରୁଛୁ କି କ'ଣ ହେଉଛି।
ଧୀରେ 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 ଧୀରେ, ଠିକ୍ ଅଛି। ଆମେ ବି ଟିକେ ଆକ୍ଚୁଆଲି ସାହସ କରିବାଟା ହେଉନି, ଆମେ ଟିକେ ସାହସ କରିପାରୁନୁ, କାରଣ ଯେହେତୁ ସ୍ଥାନୀୟ ଲୋକମାନେ କହୁଛନ୍ତି ଯେ ଆଜ୍ଞା ଆମେ ଏଇ ସମୟରେ ସାହସ କରୁନୁ।
ଆଗକୁ ଯିବା। ସୁଧାଂଶୁ ଦେଖିକି ସୁଧାଂଶୁ ଦେଖିକିରି, ଅନ୍ଧାର ସେପଟ ହେଉଛି, ଲାଇଟ୍ ପକେଇ ଦେଖିକିରି ସୁଧାଂଶୁ।
ଏଇଗୁଡ଼ା ଦେଖ।
ସୁଧାଂଶୁ, ପଛକୁ ରୁହ ତମେ, ତମର ଇଏ ନାହିଁ, ଲାଇଟ୍ ଫାଇଟ୍ ନାହିଁ, ତମେ ପଛକୁ ଟିକେ ରହିଯାଅ।
ଏଠି ବିଲୁଆଠୁ ଧରି ହାତୀ ତ ହାତୀ, ଏଠି ବିଲୁଆଠୁ ଧରିକି ଏଇପଟେ ହିଁ ଆପଣ ଜାଣିଥିବେ ନନ୍ଦନ ବୋଲି ଗୋଟେ ବାଘ, ଦୁଇ ଦୁଇଟା ମହାବଳ ବାଘ ଏଇ ବାଟ ଦେଇ ଯାଇ ନନ୍ଦନକାନନରେ ଏବେ ଜନ୍ତା ଭିତରେ ପଡ଼ିକି ଅଛନ୍ତି। ତେଣୁକରି କୌଣସି ଜନ୍ତୁ ଜନ୍ତାର ଗତିବିଧି, ଇଏ ହେଉଛି ତାଙ୍କ ପାଇଁ ଚରାଭୂମି। ଏଭଳିଆ ଜାଗାରେ ସେମାନେ ବହୁତ ପସନ୍ଦ କରନ୍ତି ରହିବା ପାଇଁ।
ଯେହେତୁ ଜଙ୍ଗଲ ଅଛି, ପୁରା ଚାରିଆଡ଼େ ଜଙ୍ଗଲ, ଘଞ୍ଚ ଜଙ୍ଗଲ ରହିଛି।
ଆଉ କ୍ୟାମେରାଟା ସିଆଡ଼େ ଆଗକୁ ବୁଲା।
ହଁ।
ଏଇ ଯୋଉ ଦେଖୁଛନ୍ତି ଏସବୁ ଗଳି, ଏସବୁ ହାତୀଙ୍କ ଯିବା ରାସ୍ତା।
ହାତୀଙ୍କ ଚଲାପଥ।
ହାତୀ ଚଲାପଥ ଗୁଡ଼ା।
ଦେଖାଯାଉ ଆଜି ରାତିରେ ଆମେ ଆସିଛେ, କ'ଣ ହଉଛି, କ'ଣ ଜଣାପଡ଼ୁଛି।
ସବୁ ଭଙ୍ଗା ଭଙ୍ଗି କରିଛନ୍ତି, ସବୁ ଭଙ୍ଗା ଭଙ୍ଗି କରିକି ଯାଇଛନ୍ତି ହାତୀ ଗୁଡ଼ା ସବୁ।
ସେଇ ସବୁ ହାତୀ ଆଇଛନ୍ତି, ପାଣି ଫାଣି ପିଇବାକୁ ଆଇଛନ୍ତି ପୋଖରୀ କି।
ପୋଖରୀ, ଚୁଡ଼ଙ୍ଗ ପୋଖରୀ ଦେଖନ୍ତୁ, ଇଏ ଚୁଡ଼ଙ୍ଗର ଐତିହ୍ୟ ପୋଖରୀ। ଏସବୁ ଫଳକୁ ବି ଭଙ୍ଗା ଭଙ୍ଗି କରିଛନ୍ତି, ହାତୀ ସବୁ ପାଣି ପିଇବାକୁ ଆସେ। ଏସବୁ ଏବେ ଭାଙ୍ଗିଛନ୍ତି ବୋଧେ, ରିସେଣ୍ଟ ଆସିକି ସବୁ ଯାଇଛନ୍ତି। ହଁ। ଆମେ ଏବେ ଭିତରୁ ବେଶୀ
ତୁ ସେଇ ଟର୍ଚଟା ଟୁଲୁ ବାବୁକୁ ଦେ। ତୁ ଟିକେ ଏଇଠିକା କ୍ୟାମେରା ଟିକେ ଧର। ଟୁଲୁ ସେ ଟର୍ଚ ଦେ।
ଝାଡ଼ା ଫାଡ଼ା।
ସେ ଟର୍ଚ ଟୁଲୁ ବାବୁ ଦେ। ଟୁଲୁ ବାବୁ ଟିକେ ଜାଣିଲା ଶୁଣିଲା ଲୋକ, ହେଲା କି?
ଆଗରେ ହାତୀଙ୍କ ଝାଡ଼ା ସବୁ।
ତୁ କ'ଣ ଧରୁଛୁ? ବ୍ୟାଗ୍ ଧରୁଛୁ? ଆସ, ରହିଯା ଟିକେ, ରହିଯା। ତୁ ହୁସିଆର ଦିଅ, ଏ ଜାଗା ଡେଞ୍ଜର।
ଏଇଠି ହାତୀଙ୍କ ଝାଡ଼ା ଏଇସବୁ।
ପୁରା ଡେଞ୍ଜର ଜାଗା ବା, ହାତୀଙ୍କ ଚଲାପଥ। ହାତୀ ସବୁ ଆସିକିନା ଭଙ୍ଗା ରୁଜା କରିକିନା ଯାଇଛନ୍ତି।
କଣଟା ଆସ ଟୁଲୁ ବାବୁ, ଆସ। ସୁଧାନ, ଏଇ ଟର୍ଚ ଯେମିତି ପଡ଼େ ସେଇ ଜାଗାକୁ ସବୁ ଦେଖା। ମୁଁ ଯୁଆଡ଼େ ଯୁଆଡ଼େ ପକଉ ଟର୍ଚଟା ସେ ଜାଗାକୁ। ଏଇ ଜାଗାଟା ମାନେ ଇଏ ନୁହଁ, କ'ଣ କହିଲୁ, ସୁରକ୍ଷିତ ଜାଗା ନୁହେଁ।
ନୁହେଁ।
ରିସେଣ୍ଟ ହାତୀଙ୍କର ଝାଡ଼ା।
ହାତୀ ବର୍ତ୍ତମାନ ଆସୁଛି। ଏଇ ହାତୀ ଝାଡ଼ା ବସି ଯାଇଛି ଏଠି, ଜଷ୍ଟ ଯାଇଛନ୍ତି ଗୋଟେ। ଏଇ ଦେଖ, ଦେଖ, ଏଇଠି ଭିଜୁଆଲଟେ ଦେଖା। ହାତୀ ବର୍ତ୍ତମାନ ଜଷ୍ଟ ଆସିକିରି ଏଇଟା ଭାଙ୍ଗି ଭୁଙ୍ଗି ଯାଇଛନ୍ତି ହାତୀ। ଏଇପଟରେ ଏଇଠି କ'ଣ ଲୁଗା ପଡ଼ିଛି ରେ ବାବା!
ବାବା!
ଦେଖା, ଦେଖା, ଭିଜୁଆଲ ଦେଖା, ଭିଜୁଆଲ ଦେଖା। ତୋ ଇଏ ହଉନି, କ୍ୟାମେରାଟା ତଳ ମୁହାଁ ହେଇଯାଉଛି ତୋର। ଡରି ଯାଉଛି କି ସୁଧାଂଶୁ?
ନାଇଁ।
ସୁଧାଂଶୁ, ଡରୁଛୁ କି?
ଯିବାଟା ହିଁ ଭଲ।
ସୁଧାଂଶୁ, ସୁଧାଂଶୁ, ଡରୁଛୁ କି?
ନାଇଁ, ଡରୁନି।
ହଁ?
ନାଇଁ, ଡରିବା କ'ଣ, ଚାଲିବା। ଡର ରହିଲେ ବି ଆମେ ଆଗକୁ ଆଗକୁ ଦେଖିବା କ'ଣ ସବୁ ଅଛି।
ଖୋଲା ଜାଗା ବଢ଼ିଆ। ସାଉଣ୍ଡ ଶୁଭିଲା?
ସାଉଣ୍ଡ ଶୁଭୁଛି, ହଁ।
ଶୁଭିଲା ଗୋଟା କଣ? ସୁଧାଂଶୁ, ତୁ ବାଗେଇକି ଦେଖା, ଏଠି ଦେଖ, ସାଉଣ୍ଡ ଶୁଭିଲା? ସାଉଣ୍ଡ। ଦେଖ, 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 ସିଚୁଏସନ୍ କେମିତି ଦେଖ। ବୁଝ, ଇଏ ଯୋଉ ଜଙ୍ଗଲ ଭିତରେ, ଘେରା ଭିତରେ ଆମେ ତ ଥରେ ଯାଇଥିଲେ, ଫେରି ଆସିଲେ ଅଧା ବାଟରୁ। ସେ ଯୋଉ ଭୟଙ୍କରିଆ ସାଉଣ୍ଡ ହେଉଛି ଏବଂ ହାତୀ ଫାତିର ଚଲାପଥ ଏବେ ରହୁଛି, ଭୟଙ୍କରିଆ ଜାଗା। ତଥାପି ଆମେ
ଟିକେ କ୍ୟାମେରା, ମୁଁ ସୁଧାଂଶୁକୁ କହିବି କ୍ୟାମେରାରେ ଦେଖନ୍ତୁ, ଦେଖନ୍ତୁ, ଏଇଭଳି ରାସ୍ତା ହେଉଛି ହାତୀଙ୍କର ଯିବା ରାସ୍ତା, ଇଏ ହାତୀଙ୍କ ଚଲାପଥ। ଦେଖନ୍ତୁ, ଏଇଠି ଏବେ ଏଇପଟେ ଦେଇ ଏବେ ହାତୀ ଯାଇଛନ୍ତି କେଉଁଠି,
ନିଶ୍ଚିତ ଭାବରେ ଏଇ ପାଖରେ କୋଉଠି, ପାଖାପାଖି କୋଉଠି ଅଛନ୍ତି। ଆଉ ଯେହେତୁ ଏବେ ଜଷ୍ଟ ଯାଇଛନ୍ତି, ଜଣା ପଡୁଛି ତାଙ୍କର ଚଲାପଥରୁ।
ହଁ, ଗଛ ଫଛ ଭାଙ୍ଗିଛି ଜଷ୍ଟ।
ତେଣୁକରି ଆମେ ତାଙ୍କ ଜାଗାରେ ପ୍ରବେଶ କରିବାଟା ଆମ ପାଇଁ ବୋଧେ ହୁଏ ବୋକାମିର କାମ।
ନିଶ୍ଚିତ ଭାବରେ।
ଆମ ପାଖରେ କୌଣସି ସାଧନ ନାହିଁ ତାଙ୍କଠାରୁ ରକ୍ଷା ପାଇବା ପାଇଁ।
ହଁ, ଏଇଠି ଦେଖ, ସାଉଣ୍ଡ ହେଉଛି ବାବୁ। ଏଠି ଗୋଟେ ସାଉଣ୍ଡ ଆସିଲା ଏପଟରୁ, ଏପଟେ ଗୋଟେ ସାଉଣ୍ଡ ଗୋଟେ ଆସିଲା। ଏଇଠି ଗୋଟେ କ'ଣ ସାଉଣ୍ଡ ଆସିଲା ଟୁଲୁ ବାବୁ। ଏଇଠି ଗୋଟେ କ'ଣ ସାଉଣ୍ଡ ଆସିଲା।
ସେ ନିଶ୍ଚିତ ଭାବରେ ପାଖରେ ଏ ଯୋଉ
ବୁଝ, କ'ଣ ସାଉଣ୍ଡଟା ଯଦିଓ ସ୍ପଷ୍ଟ ନୁହଁ, କିନ୍ତୁ ଗୋଟେ ସାଉଣ୍ଡ ଆସିଲା। ସେଟା ଭିତରକୁ ଯାଅନା ବେଶୀ, ଭିତରକୁ ବେଶୀ ଭିତରକୁ ଯାଅନି, ବେଶୀ ଭିତରକୁ ନାହିଁ। ଜାଣିଛୁ, ଯେତିକି ବାଟ ହେଉଛି ହଉ, ବେଶୀ ନାହିଁ, ଟେନସନ୍ ନାହିଁ। ଏପଟୁ ଏପଟୁ ସୁଧାଂଶୁ।
ଆମେ ଏବେ ଯତୀନ ବାବୁ, ଆମେ ଦେଖୁଥିବେ ଆମ ଟର୍ଚ୍ଚ ମାରିବାର ଷ୍ଟାଇଲ, ଯେମିତି ଗୋଟେ କୁମ୍ବି ଅପରେସନରେ ଯାଆନ୍ତି ମିଲିଟାରୀ ଫୋର୍ସ, ଚାରିପଟକୁ ଚାରିପଟେ ଆଖି ରହିବାକୁ ପଡ଼େ। ଆମେ ଏବେ ଚତୁର୍ଦିଗକୁ ଟର୍ଚ୍ଚ ବୁଲେଇକି, ଆମ ହାତରେ ଏବେ ଚାରିଟା ଟର୍ଚ୍ଚ, ଚତୁର୍ଦିଗ ଆମେ ଟର୍ଚ୍ଚ ବୁଲେଇବାକୁ ବାଧ୍ୟ।
ଆଉ ଆପଣମାନେ ସହରୀ
ସିଦ୍ଧାନ୍ତ, ଟର୍ଚ୍ଚ ଜାଗାକୁ କ୍ୟାମେରା ପକାଅ। ଟର୍ଚ୍ଚ ଯୁଆଡ଼େ ବୁଲୁଛି ସେ ଜାଗାକୁ କ୍ୟାମେରା ପକାଅ।
ସହରୀ ଲୋକ ସାଧାରଣତଃ ଆମେ ହାତୀଙ୍କର ବାସ୍ନା ଜାଣିପାରୁନୁ, କିନ୍ତୁ ଆମେ ଏବେ ସ୍ପଷ୍ଟ ଆପଣ ନିଜେ ଭାବିପାରୁଥିବେ ଏଠି ଗୋଟେ ବାସ୍ନା ହଉନି କି?
ହଁ ପରା।
ହାତୀ ଆଖପାଖରେ ନିଶ୍ଚିତ ଅଛନ୍ତି।
କୋଉଠି ଅଛନ୍ତି। ତେଣୁ ହାତୀ ଏବଂ ଏଇ ଯେଉଁ ସାଉଣ୍ଡ ଆଉ ଶୁଣିକି ଆମେ ଆଗକୁ ଯିବାଟା କାହିଁ ଠିକ୍ ଭାବୁନାହୁଁ। ତେଣୁ ଆମେ ଭାବୁଛି ଆଉ ଅଧିକ ରିସ୍କ ନ ନେଇକରି
ଆମେ ଫେରିଯିବାଟା ହିଁ ଆମ ପାଇଁ ସବୁଠୁ ଭଲ କଥା। ଏଇ ଦେଖ, ଏଇଠି ଏଠି ବି ହାତୀ, ଏଇଠି ହାତୀ ବି ଭାଙ୍ଗିଛନ୍ତି।
ଏଠି
ସେ ଆଗରେ ସବୁ ଝାଡ଼ା ବି ବସୁଛନ୍ତି।
ଫେରିଛନ୍ତି, ହଁ।
ଏଇ ଶୀତ ଦିନେ ହାତୀ ଯିଏ ଝାଡ଼ାରୁ ବାମ୍ଫ ବାହାରିବ ମାନେ ଆପଣ ଭାବିଦେବେ ସେ ମାନେ ବହୁତ କମ୍ ସମୟରେ ସେ ଏଇପଟେ କ୍ରସ୍ କରିଛନ୍ତି।
କ୍ରସ୍ କରିଛନ୍ତି।
ତା ଝାଡ଼ାରୁ ଯେହେତୁ ବାମ୍ଫଟି ବାହାରୁଛି ମାନେ ମିନିମମ୍ 5-10 ମିନିଟ୍।
ନାଇଁ, ଠିକ୍। ଠିକ୍ ଅଛି, ଆମେ ଏତେ ରିସ୍କ ନେଇକି ଯିବାଟା ବି ଠିକ୍ ହେବନି।
ଆସନ୍ତୁ ଫେରିଯିବା।
ସୁଧାଂଶୁ, ଆମେ ଚାଲନ୍ତୁ।
ଆସନ୍ତୁ, ଆମେ ଫେରିଯିବା।
ସୁଧାଂଶୁ, ଆମେ ଚାଲନ୍ତୁ ଫେରିଯିବା।
ଆମେ ଫେରିଯିବା, କାରଣ ଆମକୁ ଏଇଟା ଠିକ୍ ଲାଗୁନି, କାରଣ ହାତୀର ବାସ୍ନାଟା ଆଜ୍ଞା ସାଧାରଣତଃ ଯେହେତୁ ଆମ ଘର ଏଇଠି ନନ୍ଦନକାନନ ପାଖରେ, ନନ୍ଦନକାନନର ହାତୀମାନଙ୍କ ବାସ୍ନା ଆମେ ଜାଣିଛୁ। ଏଇ ଦେଖନ୍ତୁ, ଏଇଠି ଗୋଟେ ସାଉଣ୍ଡ।
ଏଇ ସାଉଣ୍ଡ ହେଲା, ସାଉଣ୍ଡ ହେଲା, ସାଉଣ୍ଡ ହେଲା, ସାଉଣ୍ଡ ହେଲା। ସୁଧାଂଶୁ, ସାଉଣ୍ଡ ହେଲା, ଚାଲ। ସାଉଣ୍ଡ ହେଲା, ସାଉଣ୍ଡ ହେଲା। ଜାଣିଛୁ, ସାଉଣ୍ଡ ହେଇଥିଲା, ଚାଲ। ଏ ବାବା, ସାଉଣ୍ଡ କିରେ।
ହାତୀଙ୍କର ଚଲା ବାଟଟା ଚୁପଚାପ ରହିଲେ ହିଁ ଆମେ ଜାଣିପାରିବା।
ଆଚ୍ଛା, ସେଇଠି ହାତୀ ଏଠି ତ ଜଙ୍ଗଲ ନିଶ୍ଚୟ ହାତୀ ତ ନିଶ୍ଚୟ ଥିବେ ବା ରହିଛନ୍ତି।
ନହେଲେ ଜଙ୍ଗଲରୁ ବାହାରି ହଁ।
ତା ବାଦ ଏଠି ଯୋଉ ଅଛି, ଯୋଉ ଚୁଡ଼କ ଗଡ଼ର ଯୋଉ ଭୌତିକ ଜିନିଷ ଯୋଉ ଅଛି, ଐତିହାସିକ ଜିନିଷ, ଏଠି କିଛି ତାପରେ ପରେ ସେ ତ ଆଉ ସେ ସବୁ ଜିନିଷ ନାହିଁ, କିନ୍ତୁ ତାର କିଛି ଯୋଉ କୁହନ୍ତି ଯୋଉ ତାର କିଛି ସ୍ପିରିଚୁଆଲ ଏଇ ଜାଗାଟାରେ ରୁହେ।
ସ୍ପିରିଚୁଆଲ ପାୱାର ଅଛି।
ଅଛି।
କାହିଁକି ନା ଦେଖନ୍ତୁ, ଜଙ୍ଗଲୀ ଲୋକ ଯିଏ ବସବାସ କରୁଛନ୍ତି, ଆଦିବାସୀମାନେ ଏଠି ଯିଏ ବସବାସ କରୁଛନ୍ତି, ସେମାନେ ହୁଏତ ମୂର୍ଖ ହେଇପାରନ୍ତି, କିନ୍ତୁ ତାଙ୍କର ଅଭିଜ୍ଞତା ଏଥିରେ ଅଧିକ।
ଆଚ୍ଛା।
ଏ ସ୍ପିରିଚୁଆଲ ପାୱାର, ସିଏ ଝଡ଼ା ଫୁଙ୍କା ଏପର୍ଯ୍ୟନ୍ତ ବି ତାଙ୍କର ଚାଲିଛି।
ହଁ, ନିଶ୍ଚିତ ଅଛି।
ତେଣୁକରି ସେମାନେ କୁହନ୍ତି ଯେ ଏଠିକି ଆମେ ଦେଖୁ ଗୋଟେ ସ୍ପିରିଚୁଆଲ ପାୱାର ଆସେ, ଗୋଟେ ଡାକ ବାଜେ,
ରାତିରେ ଗୋଟେ ସେମିତି ଗୋଟେ କିଛି ଆସେ, ବାଜେ, ଗୋଟେ ଶବ୍ଦ ହୁଏ, ଆମେ ଜାଣିଛୁ, କାରଣ ସେ ମାଉସୀ ବି କହୁଥିଲେ।
ପୂଜା ପର୍ବାଣୀ ସମୟ ହଉ, ଦଶହରା ସମୟ ହଉ, କାଳୀ ପୂଜା ସମୟ ହଉ, ଏଭଳି ଆମେ ଶୁଣିଛୁ, ଆଉ ଯେଉଁଟାକି ତାଙ୍କ ମୁହଁରୁ ହିଁ ସବୁ ଶୁଣିଛୁ ଆମେ।
ଚାଲନ୍ତୁ, ବର୍ତ୍ତମାନ ଟିକେ ଚାର ବ୍ୟବସ୍ଥା କରିବା। ବହୁତ ସମୟ ଧରି ବୁଲାବୁଲି ହେଲା ପରେ ହାଲିଆ ଲାଗିଲାଣି। ଚାଲନ୍ତୁ ଟିକେ ଚାର ବ୍ୟବସ୍ଥା କରିବା। ହଁ, ବର୍ତ୍ତମାନ ଏଇଟା ଆସିଲା, ଏଇଟା ମୁଁ ଆଣିଛି ଭାଇ, ଦେଖନ୍ତୁ କେମିତି ଏଇଟା ମୁଁ ଧରିକିନା ଆଇଛି।
ଟୁଲୁ ଜାଳ ଭାଙ୍ଗିଲେଣି ନା ସେଠି।
ଚାଲନ୍ତୁ, ସେ ଆମର ସେ ପୋଖରୀ ହୁଡ଼ାକୁ ଚାଲନ୍ତୁ, ସେଇଠି ଚାକୁ ସେଇଠି ତିଆରି କରିବା ଚା। ଟୁଲୁ ବାବୁ ତାଙ୍କର ଜାଳର ବ୍ୟବସ୍ଥା।
ତମେ ଦୁଇ ଜଣ ଚା କର, ମୁଁ ଏଠି ଅଛି ଦେଖୁଛି ଆଉ।
ଆପଣ ଭାଇ ଟିକେ ଚାରିଆଡ଼େ ଟିକେ ଲକ୍ଷ୍ୟ ପକାଉଥାନ୍ତୁ। ଆମେ ଟିକେ ଏଇଠି ଚୁଲି ଫୁଲି ଜଳେଇକିନା ତାର ଚାର ବ୍ୟବସ୍ଥା ଆରମ୍ଭ କରୁଛୁ। ଆପଣ ଟିକେ ଚାରିଆଡ଼େ ନଜର ପକେଇଥାନ୍ତୁ।
ମୁଁ ତ ଦେଖୁଛି ଚାରିଆଡ଼େ। ଏ ଟୁଲୁ ବାବୁ ପୁରା ଏକଦମ ଜାଳ ଫାଳ ଭାଙ୍ଗି ପୁରା ସେ ଜଙ୍ଗଲ ଲୋକ, ରେଡ଼ି ଲୋକ ସେ।
ଟୁଲୁ ବାବୁ ଆମର ଭାଇ, ଟିକେ ଦେଖିଲେ ସେପଟେ କ'ଣ ଖଡ଼ଖାଡ଼ ହେଉଛି କି?
ରହ ରହ। ହଁ, ଚୁଲି ପୁରା ବ୍ୟବସ୍ଥା ଆଣିଛୁ, ସବୁ ରେଡ଼ି ଆଉ।
ଭାଇ, ସେପଟେ କ'ଣ ଖଡ଼ଖାଡ଼ ହେଉଛି ଟିକେ ଦେଖ ଦେଖ।
ରହ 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 ରହ, ଟିକେ ରହି। ତୁ ବ୍ୟସ୍ତ, ତୁ ଚୁଲି ଲଗା, ନିଆଁ ଲଗେଇଲେ କିଛି ଅସୁବିଧା ନାହିଁ। ତୁ ନିଆଁ ଲଗା।
ଟିକେ କ'ଣ କି ଆମେ
ରେଡ଼ି ଆଉ। ଚା ହେଇଗଲା, ଆରମ୍ଭ ଆଉ। এখন ଚା ରେଡ଼ି ଟୁଲୁ ବାବୁ?
ଚା ରେଡ଼ି।
ଚା ରେଡ଼ି।
ବଢ଼ିଆ ଚା ଟିକେ ହବ।
ସ୍ପେଶାଲ ଚା ମାଟି ପାତ୍ରରେ ପିଆ ହବ।
ଏବେ ଆମେ ସମର୍ପଣ କରିଦେଲୁ। ଆଉ ଟିକେ ଫୁଟିଯାଉ।
ଠିକ୍ ଅଛି, ତାହେଲେ ଫୁଟୁ ଫୁଟୁ, କିଛି ଅସୁବିଧା ନାହିଁ, ଫୁଟୁ।
ଆଉ ଟିକେ ଫୁଟିଗଲେ।
ଧୂଆଁ ହେଇଯିବ, ଚାଟା।
ହଁ।
ହଉ ହଉ, କାଢ଼ିଦିଅ।
ପାତ୍ର ଧରିବାକୁ କୋଉଥିରେ ଧରା ହବ?
ଇଏ ରୁମାଲ କାଢ଼, ରୁମାଲ କାଢ଼।
ଚିନିଟା ଅଛି ନା?
ସେ କାଗଜରେ କର, ନହେଲେ ଇଏ କର।
ଆମର କପ୍ କାଇଁ? କପ୍ ସେ
କପ୍ ବ୍ୟାଗରେ ଅଛି, କାଢ଼ିଦିଅ।
ଚା ଛଣା ବି ହେଇଛି।
ଅଛି, ସବୁ ହେଇଛି, ସବୁ ହେଇଛି। ଚା ଛଣା ଅଛି, ସବୁ ଅଛି।
ଚା ଛଣା କୋଉଠି ଅଛି?
ସେଇ ସେଠି ନେଇ ସୁଧାଂଶୁ ପାଖରେ ଅଛି।
ଚା ଛଣା ସେଠି କପ୍ଟା ଆଣନ୍ତୁ।
ସୁଧାଂଶୁ ପାଖରେ ଅଛି।
ମାଟି ପାତ୍ର ଟିକେ ଇଏ ଧୁଆ ହବ।
ହଁ।
ହଁ, ପାଣି ଅଛି, ବୋଟଲ ତମ ଗୋଡ଼ ପାଖରେ ଅଛି।
ଧୁଆ ତ ହୁଏନି।
ନା ତ ଧୁଆ ହୁଏ ନା ଡାଇରେକ୍ଟ।
ଧୋଇଲେ ତାର ଟେଷ୍ଟ କମିଯିବ।
ଏଇନା ନିଆଁ ଜଳୁଛି।
ଏ ନିଆଁ ଜଳିବ ହୁସିଆରି।
ହଁ, ଜଳିବ।
ନିଆଁ ଜଳିଲେ ହାତୀ ଆସିବେନି।
ପାଖକୁ ଆଉ କେହି ଆସିବାର ନାହିଁ ନା।
ଏଇପଟେ ଗୋଟେ କ'ଣ ସାଉଣ୍ଡଟା ଆସିଲା ଟୁଲୁ, ଚା ପିଉଛ ଯେ ଏଇ ସାଇଡ଼୍ ଗୋଟେ କ'ଣ ସାଉଣ୍ଡ ଆସିଲାଣି।
ସାଉଣ୍ଡ ତ ଆମେ ଜାଣୁଛେ।
ହେଇଯା।
ଏଠି ସ୍ପିରିଚୁଆଲ ପାୱାର ବହୁତ ଅଛନ୍ତି।
ଅଛି।
ଧରନ୍ତୁ ଚାହାଟି।
ତ ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ।
ବାସ୍ ବାସ୍। ଚାଏ।
ସୁଧାଂଶୁ, ଚା ଧଇଲ?
ସେଠି ଯୋଉ ଇଏ ଥୋଇଦେଲେ ହବନି?
ବାବୁ ଚା ଧଇଲେ।
ହଁ।
ହଁ।
ବଢ଼ିଆ ହେଇଛି।
ଧରନ୍ତୁ ଚାହାଟି।
ପିକନିକ୍ ଭଳିଆ ଲାଗୁଛି, ପିକନିକ୍ ଚା ଭଳିଆ।
ହଉ, ଚାଟା ଟୁଲୁ ବାବୁ କରିଛନ୍ତି, ଦେଖାଯାଉ କ'ଣ ହେଉଛି। ଏ ଝାଳ ବାହାରିଲା ଶୀତରେ, ଆଉ କ'ଣ?
ହଁ।
ଶୀତରେ ଝାଳ ହେଇଗଲା ଆଉ।
ପୁରା ଝାଳ। ଆରେ, ଇଏ ଅଛି, ଫ୍ଲାସଟା ଦେଇଦେଲାନି ନହେଲେ ଦେଖି।
ହେଲା। ଫ୍ରଣ୍ଟ ଭିଡ଼ିଓ ନେବା କି ଟିକେ ଚା ପିଲା ବେଳେ?
ହଁ, ଚା ପିଲା ବେଳେ ସମସ୍ତଙ୍କର ଭିଡ଼ିଓ।
ଫ୍ରଣ୍ଟଟା ନେଇଯାଉଛି।
ହୁଁ?
ଏଇଟା ବନ୍ଦ କରିଦେଇ ଫ୍ରଣ୍ଟଟା ନେଉଛି।
ହଁ, ଅଛି।
ଆଉ ଟିକେ ଚାହାଟା ମରିବ, ସେଇଠି ବସେଇଦବା।
ହୁଁ।
ବସେଇଦବା।
ହଁ, ବସେଇଦେଲେ ସେ କ'ଣ କି ନିଆଁଟା ଠିକ୍ ସବୁ ରହୁନି ନା।
ସେଇ ଗରମରେ ହେଇଯିବ।
ବାସ୍ ବାସ୍, ରେଡ଼ି ଆଉ କ'ଣ।
ସେଇ ଗରମ ଗରମରେ ହେଇଯିବ।
ଆଉ ଟିକେ ମାରିଦେବା ଚା।
ଆহ,
ଆଉ କଣ?
ଆহ। ବଢ଼ିଆ ଲାଗିଲା, ତେଜ ଲାଗିଲା ବଡି।
ମାଟି ପାତ୍ରଟା ତ।
ହଁ।
ଚୁଡ଼ଙ୍ଗଗଡ଼ର ପୁନରୁଦ୍ଧାର, ପୁନରୁଦ୍ଧାର ନିମନ୍ତେ ଆମର ବାରଙ୍ଗ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ବହୁ ମାନ୍ୟଗୁଣ ବ୍ୟକ୍ତିମାନେ ଏକଜୁଟ ହେଇଛନ୍ତି। ତା ପାଇଁ ଗୁଡ଼ାଏ ପୁସ୍ତକ ବି ଲେଖିଛନ୍ତି, ସରକାରଙ୍କ ଦୃଷ୍ଟିଗୋଚର କରୁଛନ୍ତି। ଯାହା ହଉ, ମୁଁ ବି ଧନ୍ୟବାଦ ଦେବି ଯତୀନ ବାବୁ, ସିଏ ତାଙ୍କର ବହୁମୂଲ୍ୟ ସମୟ କାଢ଼ି ଏ ଜିନିଷକୁ, ଏ ଐତିହ୍ୟ ଜିନିଷକୁ ସର୍ବସାଧାରଣଙ୍କୁ ଦେଖିବା ପାଇଁ ତାଙ୍କର ଗୋଟେ ପ୍ରୟାସ, ରାତିରେ ବି ଆସିକି ସେ ମୋତେ ଧରିକି ବି ଆସିଛନ୍ତି, ଯାହା ହଉ ତାଙ୍କୁ ବି ଧନ୍ୟବାଦ। ଚୁଡ଼ଙ୍ଗଗଡ଼ର ଐତିହ୍ୟ ପାଇଁ ଏବେ ଆଜ୍ଞା ଆପଣ ଜାଣିଥିବେ, ଏବେ ଚାଲିଛି କ'ଣ ଚୁଡ଼ଙ୍ଗଗଡ଼, ବାରଙ୍ଗ ଚୁଡ଼ଙ୍ଗଗଡ଼ ମହୋତ୍ସବ ଚାଲିଛି ଚୁଡ଼ଙ୍ଗରେ, ଯାହାକି ପ୍ରତିବର୍ଷ ଏବେ ଚାଲିଛି। ତାପରେ ଏ ଚୁଡ଼ଙ୍ଗର ଆଉ ଗୋଟେ ଆମର ବାଲିଯାତ୍ରା କହିଲେ ପ୍ରାଚୀ ନଦୀ କୂଳରେ ହୁଏ। ଆଉ ସେ ପ୍ରାଚୀ ନଦୀର ଧାରା ହିଁ ଚୁଡ଼ଙ୍ଗ ଗଡ଼ ହେଇଯାଇଛି, ଯୋଉଟା ବହୁତ କମ୍ ଲୋକ ଜାଣନ୍ତି। ଏଠି ଗୋଟେ ସାଉଣ୍ଡ
ସାଉଣ୍ଡ ହେଲା, ସାଉଣ୍ଡ ହେଲା।
ହୁଁ, ଏଇଠି ବୋଧେ, ଏଇଠି କ'ଣ ଗୋଟା ବୋଧେ ଜଣା ପଡ଼ିଲା।
ପେଚା ଫେଚା ସବୁ ଥିବେ।
ଅଛି।
ସେପଟ ସାଇଡ୍ କି ଦିମାଇବେ।
ଏଠିକି ଆଗକୁ ଦେଖିବା କ'ଣ ଅଛି ଆଗକୁ।
କଣ ସାଉଣ୍ଡ ହେଲା? ସାଉଣ୍ଡ କ'ଣ ହେଲା? ଏଇପଟେ, ଏଇପଟେ କ'ଣ ସାଉଣ୍ଡ ହେଲା? ଏପଟେ, ଏପଟେ ସାଉଣ୍ଡ ହେଲା। ସେଇପଟେ କ'ଣଟା ସାଉଣ୍ଡ?
ବାବାରେ, ଆଗରେ ଗୋଟେ କ'ଣ ଅଛି ବୋଧେ ଜଣା ପଡୁଛି।
କ'ଣ ଦେଖାଉଛି ଇଏ ବାବା, ଇଏ କ'ଣଟା ଏଇଟା?
ଦେଖିକି ଆସିଥିଲେ।
ଏଇଟା କ'ଣଟା ବି?
କିଛି ଲୁଗାପଟା ପଡ଼ିଥିଲା।
ହଁ ହଁ ହଁ।
କ'ଣଟା କିରେ ଜାଣିଛୁ?
ଜଣା ପଡୁନି।
ରହିଯା, ରହିଯା ଟିକେ ରହ, ଏତେ ଆଗକୁ ଯାଆନି, ଦେଖିବା। ବାପା।
ଜଣା ପଡୁନି କିଛି ଟିକେ।
ଟିକେ ଦେଖାଉଛି, ପଳେଇଆ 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 ପଳେଇଆ, ଟିକେ ପଳେଇଆ। ରହ ରହ, ଯା ଯା ରହ ରହ, ରହିଯା ରହିଯା ରହିଯା, ସେଟା କଣ ଦେଖାଲା, ରହିଯା। କୁଆଡ଼େ ଦେଖାଉଛି ସେଠି? ରହିଯା, ଆସ ପଛକୁ ଆସ, ଦେଖିବ, ପଛକୁ ଆସ, ପଛକୁ ଆସ, ଯାନା ଆଗକୁ ଯାନା।
ଦେଖା।
ଗୋଟେ କ'ଣ?
ହଁ, ହଲୁଛି ଗୋଟେ କ'ଣ ଗୋଟେ ଅଛି ସେଠି।
ପଳେଇ ଆସ, ପଳେଇ ଆସ, ନିଆଁ ପାଖ, ନିଆଁ ପାଖ।
ହଁ, ଓକେ, ନିଆଁ ନିଆଁ ପାଖ, ଚାଲ ଚାଲ।
ନିଆଁ ପାଖକୁ ପଳେଇ ଆସ, ନିଆଁ ପାଖକୁ ପଳେଇ ଆସ, ନିଆଁ ପାଖକୁ ପଳେଇ ଆସ। ଏଇପଟେ ଏପଟେ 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 ଦେଖ, ଏଇଠି। ଏଇଠି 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 ଲାଗୁଛି। ଏଇଟା କ'ଣ ଦେଖାଗଲା? ହ୍ୱାଇଟ୍ ହ୍ୱାଇଟ୍ କ'ଣ ଦେଖାଗଲା? ନାଇଁ, କ'ଣଟା ପଳେଇଗଲା ଗୋଟେ?
ପଳେଇଲା।
ଜଷ୍ଟ ଜଷ୍ଟ ପଳେଇଗଲା ଗୋଟେ। ଏଇପଟେ ଗୋଟେ ହ୍ୱାଇଟ୍ଟା ଭଳିଆ ନାଇଁ?
ହୁଁ, ଗୋଟେ ପଳେଇଲା, ଧଳା ଭଳିଆ କ'ଣ ଗୋଟେ ସଟିନା ପଳେଇଲା।
ଏଠି ପଳେଇଲା।
ଆମେ ଆଉ ଜାଣିପାରିଲେନି।
ହୁଁ ହୁଁ
କି ଲାଇଟ୍ଟା ଦେଖିଛି, ହଠାତ୍ ପଳେଇଲା। ଥିଲା ଥିଲା, ଲାଇଟ୍ଟା ପଡ଼ିଗଲା।
ଏପଟେ ଏପଟେ ଆସେ, ଏପଟେ ଏପଟେ ପୁଣି ସାଉଣ୍ଡ ହେଲା, ଏଇପଟେ ପୁଣି ସାଉଣ୍ଡ ଆସିଲା, ସାଉଣ୍ଡ ଏପଟେ ପୁଣି ଆସିଲା।
ପଛକୁ ରୁହ, ପଛକୁ ସାଇଲେନ୍ସ ରୁହ, ଟିକେ ସାଇଲେନ୍ସ ରହିଯା। ଧୀରେ ସାଇଲେନ୍ସ ରହିଲେ ହିଁ କିଛି ଆବାଜ ଆଉ ଟିକେ କ୍ଲିୟର ଶୁଭିପାରିବ। ଆପଣଙ୍କ ସ୍ୱେଟରରେ ବସିଛି ଗୋଟେ କଙ୍କି ଆସି ବସିଛି।
ମାନେ ଯୋଉ ଶବ୍ଦ ହେଲା, ଚା ପିଇବାରେ ଦେହରୁ ଝାଳ ବାହାରିଗଲା। ଶୀତ ଦିନ, ଶୀତ ହଉଛି କିନ୍ତୁ ଆମର ଝାଳ ବାହାରିଗଲା। ସିଦ୍ଧାନ୍ତ, ପଳେଇ ଆସ ସେଇ ଏଠିକି, କ'ଣ କହିଲ, ଚା ପାଖକୁ ପଳେଇ ଆସ।
ଓକେ, ଚାଲନ୍ତୁ।
ଲାଇଟ୍ ପାଖକୁ ପଳେଇ, ଇଆଡ଼େ ପଳେଇ ଆସ। କାଇଁ ଏଠି ଆଉ ସାଉଣ୍ଡ ଦି ପଟୁ ସାଉଣ୍ଡ ହଉଛି ନା, ଏଠି ରହିବାଟା ଠିକ୍ ହବନି। ପଳେଇ ଆସ, ଇଆଡ଼େ ଆସ। ନିଆଁ ପାଖକୁ କିଏ ଆସିବନି ସହଜରେ। ନିଆଁ ପାଖକୁ ପଳେଇ ଆସ। ଆଉ ଟିକେ ଚା ବଳିଛି, ପିଇଦେବା ନାଇଁ? ଗରମ ପିଇଦେବା। ଏଇପଟୁ ସାଉଣ୍ଡଟା ଏଇପଟୁ ଆସୁଥିଲା ନାଇଁ?
ହୁଁ, ଏଇପଟେ ସାଉଣ୍ଡ ଆସୁଥିଲା।
ଏଇପଟୁ ସାଉଣ୍ଡ।
ସେଇଠି ଅଛି ଗୋଟେ, ଅଛି ଗୋଟେ, ଅଛି ରହିଛି।
ସାଉଣ୍ଡଟା ଆସୁଛି।
ସେ ଦିଥର ତିନିଥର ସାଉଣ୍ଡ ହେଲାଣି, ସେଇପଟୁ ଆଉଛି, ମାନେ ସେ ସେଇପଟେ ସେ ଏପଟ ସେପଟ ହଉଛି ସେ ଜଙ୍ଗ ମାନେ ଯୋଉ ଇଏ ଭିତରେ।
ସେଇଠୁ ଆସୁଛି।
ଆମେ ଠିକ ହଁ, ଆମେ ସେଇ ଜାଗାରେ କ୍ୟାମେରାଟା ପୁରା ପକେଇଲେ ସେ ଜଣା ପଡିଯିବ, ସେ ଆସିବ ଯାହା ବି ହେଲେ।
ଟର୍ଚ ଯୋଉଠି ପଡୁଛି। ସେଇ ପାଖକୁ ଆସୁଛି ଆଉ।
ଯେହେତୁ ସେ ଏପଟ ସେପଟ ତିନିଥର ହେଲାଣି।
ସେଇପଟେ ଆମେ ଦେଖିଲେ ଗୋଟେ କ'ଣ ଯୋଉ ଲୁଗାଟା ଝୁଲୁଥିଲା, ଦେଖିଛନ୍ତି?
ହୁଁ।
ଲୁଗା ଯୋଉ
ତିନିଥର ଏପଟ ସେପଟ ହେଲାଣି, ମାନେ ସେ ସେଇଠି ଏପଟ ସେପଟ ହଉଛି। ସେ ବୋଧେ ଚାହୁଁଛି ଏପଟୁ ଆମ ପାଖକୁ ଆସିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଆସିପାରୁନି, ଯେହେତୁ ଆମର ଏଠି ନିଆଁ ଚାଲିଛି, ନିଆଁ ଜଳା ହଉଛି।
କାହିଁକି ଏଇଟା ଇଏ ନୁହଁ, ହାତୀ ନୁହଁ କି ଭାଲୁ ନୁହଁ।
ନା।
ଏଇଟା ନୁହଁ।
ଏଇଟା ଗୋଟେ କିଛି ଗୋଟେ ଭୌତିକ ଭଳିଆ ଲାଗୁଛି, ସ୍ପିରିଚୁଆଲ।
ଏଇଟା ଗୋଟେ କ'ଣ ଲାଗୁଛି, କିନ୍ତୁ ଜଣା ପଡୁନି ଆମକୁ କିଛି ଏପର୍ଯ୍ୟନ୍ତ। ଭାଇ, ଜଷ୍ଟ ଗୋଟେ ଛାଇ ଭଳିଆ ଦେଖାଗଲା। ଏଇପଟଟା ଖାଲି ଜଷ୍ଟ ଛାଇ ଭଳିଆ ଦେଖାଗଲା, କିନ୍ତୁ ଏଇପଟୁ ନୁହଁ। ଏଇ ସାଇଡରୁ ଆସି ସେଇପଟେ ସରୁଛି। ନାଇଁ?
ହଁ।
ଏଇଠୁ ଆରମ୍ଭ ହଉଛି।
ସେପଟେ ସରୁଛି, ସେପଟେ ଏଇଠୁ ଏତିକି, ଏଇଠୁ ଏତିକି, ସେ ଏପଟ ସେପଟ ଏମିତି ହଉଛି।
ଏଇଠୁ ଆରମ୍ଭ ଏଇଠୁ ଆରମ୍ଭ ହଉଛି, ସେଇପଟେ ସରୁଛି। ଏଇଠୁ ଆରମ୍ଭ ହଉଛି, ସେଇଠୁ ସରୁଛି। ଏଇଠୁ ଆରମ୍ଭ ହଉଛି, ସେଇଠି ସରୁଛି। ଏ ବାବା, ହେଇ ସେଇପଟେ ସୁଧା ଗୋଟେ ଗଛ କେତେ ହଲ୍ଲା ଦେଖିଲ?
ଯୋଉ ହଁ ବା, ବାପା ଲୋ।
ପଏଣ୍ଟ ପଏଣ୍ଟ। ବାପା, ରହିଯା।
ଲୋ।
ଆଗକୁ ଆଗକୁ ରହିଯା, ରହିଯା। ଦେଖି, ଜମା ଏତେ ଆଗ୍ରେସିଭ ହବା କିଛି ଦରକାର ନାହିଁ, ଟିକେ ରହିଯା। କାରଣ ସେ କ'ଣ ଆମେ ଜାଣିନା ଏପର୍ଯ୍ୟନ୍ତ ନା। ତେଣୁ ଆମେ ହଠାତ୍ ସେଠିକି ଯାଇକରି ଏମିତି କରିବାଟା ଠିକ୍ ହବନି, ଠିକ୍ ହବନି। କାହିଁକିନା ତାର ଏଇଟା ଜାଗାଟା।
ତା ଜାଗାଟା ନା, ଆମେ ତା ଜାଗାରେ ଅଛେ ନା, ତା ଜାଗାକୁ ଆଇଛେ।
କହିହବନି କିଏ ଇଏ କ'ଣ କହିହେଉନି ବି ବାବା। ରାତି ବହୁତ ହେଇଗଲାଣି ତ। ଏଇଟା ତାଙ୍କ ଟାଇମଟା, ଏଇ ଟାଇମଟା ତାଙ୍କର ବାହାରିବା ଟାଇମ୍ ହେଲା କି, ଏଇ ଟାଇମ୍ ତାଙ୍କର ବାହାରିବା ଟାଇମ୍। ତାଙ୍କୁ ଆମେ ହଇରାଣ ହରକତ କରିବାନି। ଆସ ଏଠି ପଛକୁ ଆସ, ଦେଖିବା କ'ଣ ହେଉଛି। ପଛକୁ ଆସ, ପଛ ପଛ ଆସ, ଧୀରେ ଆସ, ଜମା ଦୌଡ଼ନା, ଜମା ଦୌଡ଼ନା, ତରତର ନାହିଁ, ଧୀରେ ଆସ, ଧୀରେ ଆସ, ଦୌଡ଼ିବା ନାହିଁ କି ତରତର ହେବାର ନାହିଁ।
ଚା ଫେର ଜବର ସେକେଣ୍ଡ ଟାଇମ୍ ଚା ତିଆରି ଚାଲିଛି, ଜବର ଭାବେ ଫୁଟିଲାଣି। ବଡ଼ ଭାଇ ଟୁଲୁ ଭାଇ ଆମର ଜବରଦସ୍ତ ଚା ତିଆରି କରୁଛନ୍ତି।
ଆପଣମାନେ ଭାବୁଥିବେ ମୁଁ କାହିଁ କିଛି ସମୟ ପରେ ମାନେ ଚୁପ୍ ହେଇଯାଇଛି।
ଆଜ୍ଞା।
ଆମେ ଚାଷୀ କୂଳର ପିଲା।
ଆଜ୍ଞା।
ରାତି ଅଧରେ ଆମେ ଧାନ କଟାକଟି ସବୁ କରୁ, ଆଉ ଏଭଳି ଜାଗାରେ ଆପଣ ଦୁଇ ଜଣ ଏତେ ସାହସରେ ସେ ପିଛା କରୁଛନ୍ତି, ସାଉଣ୍ଡର ପିଛା କରୁଛନ୍ତି, ସେଇପାଇଁ ମୁଁ କିଛି ସମୟ ଆଜ୍ଞା ଭୟ କରିଗଲି। କିନ୍ତୁ ଆପଣ ନିର୍ଭୟ ଅଛନ୍ତି, ସେଇଟା ହିଁ ହେଲା କ'ଣ ନା ସମୂହର ଶକ୍ତି।
ଶକ୍ତି, ବାସ୍।
ଆମେ ଏଠି ତିନି ଜଣ ନିର୍ଭୟରେ ଅଛେ ବୋଲି ବସି ପାରୁଛେ, ନହେଲେ ଆମେ ବସି ପାରନ୍ତେ।
ଅଛେ ବୋଲି ପାରୁନଥାନ୍ତେ। ଆମ ହଁ ବାସ୍, ଆମ ତିନି ଜଣ ଭିତରୁ କେହି ଭୟଭୀତ ନାହାନ୍ତି।
ଭୟଭୀତ।
ତେଣୁ ଆମେ ତିନି ଜଣ ସାହସ ସହିତ ଅଛି ବୋଲି ଆମେ ବସିଛେ।
ବସିଛେ।
ଜଣେ ଭୟଭୀତ ହେଇଯିବ ମାନେ ଆମେ ଟୋଟାଲ ପୁରା ଭୟଭୀତ ହେଇଯିବା।
ନାଇଁ, ଏ ସାଉଣ୍ଡ ଯୋଉ ଆସୁଛି, ଏ କ୍ୟାମେରାରେ କ୍ୟାପଚର ହେଉଛି କି ନାହିଁ ତ ମୁଁ କହିପାରିବିନି, କିନ୍ତୁ ଯେତିକି ଜୋର ସାଉଣ୍ଡ ହେଉଛି, ଜଣେ ଜଣେ ଏଠି ରହିବା ଭାରି କଷ୍ଟ
ଆସୁଛି।
କଷ୍ଟ।
ହେଇଯାଉଛି ଏ ସାଉଣ୍ଡରେ, ମାନେ ମୋ ଦେହ ବି ଶୀତେଇ ଯାଉଛି ଏଇଭଳିଆ ସାଉଣ୍ଡ ଶୁଭୁଛି। ଆମ ନିଆଁ ଅଛି, ତେଣୁ ଆମେ ତିନି ଜଣ ଏକତ୍ର।
କିଛି ଅସୁବିଧା ନାହିଁ।
ଏଇ କୁକୁର ଭୁକିଲା, କୁକୁର ଟୁଲୁ କହିଲା ଭଳିଆ କୁକୁର ଭୁକିବ ମାନେ କିଛି ଗୋଟେ ନିହାତି ଗୋଟା କିଛି ଅଛି, ଆଇଦର ଜୀବଜନ୍ତୁ ହାତୀ ହଉ କିମ୍ବା କୌଣସି ଆତ୍ମାକୁ କୁକୁର ବି ଆଗେ ଦେଖିପାରେ।
ନିହାତି
ମଣିଷ ଅପେକ୍ଷା ଆତ୍ମା ଫାତ୍ମାକୁ ବି ଆଗେ କୁକୁର ଆଗେ ଦେଖିପାରେ।
ନିଶ୍ଚୟ।
ତେଣୁ ସବୁ ଏ ସାଉଣ୍ଡ ବି ଆମେ ଦେଖିଲେ ଏଇପଟେ ସାଉଣ୍ଡଟା ଗଲା, ନିଶ୍ଚିନ୍ତ ଭାବେ ସାଉଣ୍ଡଟା ଏଇପଟେ ଯାଉଛି। ତେଣୁ ଆମେ କାହାର କିଛି କ୍ଷତି କରୁନା, ନାଇଁ କି? ଆମେ ଆମର ଆମ କାମ ସାରି ଆମେ ଯିବା, ଦେଖିବା, ଲୋକଙ୍କୁ ଦେଖିବା ପ୍ରକୃତରେ ଜାଗାରେ କ'ଣ ଅଛି ନା ନାହିଁ।
ଆମେ ଏବେ ଯେଉଁ ଯେଉଁ ଜାଗା ସବୁ ଯେତିକି ବି ଆମେ ଜଙ୍ଗଲ ଭିତରକୁ ମେନ୍ ରୋଡ଼ରୁ ଆମେ ଯେତିକି ଆମେ ପ୍ରାୟ 300-400 ମିଟର ଭିତରକୁ ପଳେଇ ଆସିଛୁ। ଏବେ ରାତିରେ ଯେତିକି ସୁବିଧା ଆସିଛି, ଆମେ କାଲି ଦିନରେ ବି ଦର୍ଶକ ଇଚ୍ଛୁକ ବି ହେବେ, କାରଣ ଚୁଡ଼ଙ୍ଗଗଡ଼ର ଏଭଳି ଜାଗାରେ ରାତି ଅଧରେ ଆସିକି ବୋଧେ ମୋ ଜ୍ଞାତସାରରେ ନାହିଁ ଏମିତି କିଏ ଆସନ୍ତି ଏଠିକି। କାଲି ଆମେ ଦିନରେ ମଧ୍ୟ ଏଇସବୁ ଜାଗା ଆପଣଙ୍କୁ ଦେଖେଇବୁ।
ତେଣୁ ଆମେ ଆସିବା ପରେ ବି ମୁଁ ଭାବୁଛି ଟୁଲୁ ବାବୁ, ବହୁତ ଆମର ଅଛନ୍ତି ୟୁଟ୍ୟୁବର ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ମନ ବଳେଇବେ ଆସିବାକୁ।
ଆସିବେ।
ନିଶ୍ଚିତ ଭାବେ ଆସନ୍ତୁ, ସ୍ୱାଗତ, ଆସନ୍ତୁ। ପ୍ରକୃତରେ ଏଠି କ'ଣ ହେଉଛି ସେମାନେ ନିଜେ ବି ଦେଖନ୍ତୁ।
ଆମେ ଟିକେ ଯାଇପାରୁନେ, ଆଉ ଅଳ୍ପ କିଛି ଦୂରରେ ଅଛି ଯେ ସେ ଜାଗାଟି ଯୋଉଟାକି କାନ୍ଥ ବାଡ଼ ଆମେ ଦେଖେଇ ପାରନ୍ତେ, କିନ୍ତୁ ଯେହେତୁ ଗଜରାଜ
ସେ ଜାଗାକୁ ଯାଇ ହଉନି, ସେଥିପାଇଁ ବଡ଼
ଗଜରାଜ ଏବେ ତାଙ୍କ ଅଞ୍ଚଳରେ ବୁଲୁଛନ୍ତି ଏବଂ ରହିଛନ୍ତି ଚାରିପଟ ଯାକ, ତେଣୁକରି ଆମେ ବି ଯିବାଟା ବି ଠିକ୍ ନୁହେଁ। ଝାଳ ବାହାରିଗଲା।
ପୁରା ଝାଳ, ଶୀତ କୁଆଡ଼େ ପଳେଇଲା।
ସାଉଣ୍ଡରେ ପୁରା ବାହାରିଗଲା ସବୁ ଝାଳ।
ଆକ୍ଚୁଆଲି ସାଉଣ୍ଡଟା ଯୋଉ ହଉଛି ଭୟଙ୍କର ସାଉଣ୍ଡ।
ଯାହା
ସୁଧାଂଶୁ, ଆଉ ଥରେ ସେପଟକୁ ଦେଖନ୍ତୁ ପଛପଟକୁ, ସେଇପଟରୁ ଆମେ ବି ଏବେ ଆମର କଥା ଟୁଲୁ ବାବୁର ମୋର କଥା ହେଲା ଭିତରେ ବି ଆମର ବି ସାଉଣ୍ଡଟା ପୁଣି ଆସୁଛି ଏଇପଟକୁ। ଏଇ କୁକୁର ସେପଟେ ଭୁକୁଛି।
ସାଇଲେନ୍ସ। ସାଉଣ୍ଡଟା ହୁଏତ ଏତେ ଦୂରରୁ କ୍ୟାପଚର ହେଇପାରୁନି, କିନ୍ତୁ ସାଉଣ୍ଡ ଆସୁଛି।
ଆସୁଛି, ଆସୁଛି।
ହଉ, ଆମେ ଏବେ ନେବା। ଚାଟା କଡ଼ା ହେଇଥାଏ।
ସାଉଣ୍ଡ ଆସୁଛି। ଏଇଠି ସାଉଣ୍ଡଟା କ'ଣ ଦେଖିଲୁ? ହେଇ, ଏଠି କ'ଣ ପଇଲା ଦେଖିଲୁ? ରହିଯା, ରହିଯା, ରହିଯା। ଶୁଖିଲା, ଶୁଖିଲା, ସାଉଣ୍ଡ ଶୁଖିଲା। ଲାଇଟ୍ ପଳେଇ ପଳେଇ ପଳେଇ, ସେ ପାଖକୁ ଆଇଲାଣି, ପଳେଇ ଆସ। ଆଉ ନାହିଁ, ପାଖକୁ ଆସିଲାଣି। ଆସ, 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 ଆସ। ଆଉ ନାହିଁ, ପଛ ପଛ ଆସ। ଆଉ ଆଗୁଆ ନାହିଁ, ପଛ ଆସ, ପଛ ଫେର, ପଛ ଫେର।
ହଉ, ବର୍ତ୍ତମାନ ଯତୀନ ବାବୁ କୁହନ୍ତୁ ଆପଣ କ'ଣ?
ନା, ମୁଁ କହିଲି ଆଉ ଏଠି ବେଶୀ ସମୟ ନ ରହିକି ଆମେ ବର୍ତ୍ତମାନ ଏଠୁ ପଳେଇ ଯିବାଟା ଠିକ୍।
ଠିକ୍ ହବ।
ପୁଣି ପରବର୍ତ୍ତୀ ସମୟରେ ଦେଖିବା କେଉଁଠି କେତେବେଳେ କ'ଣ ଆମେ କରିବା, ତାର ଗୋଟେ ପ୍ଲାନିଂ କରିବା। ତେଣୁ ଏଠୁ ଆମେ କେମିତି ଆଗେ ପଳେଇବା ସୁରକ୍ଷିତ ଭାବରେ। ଏଠୁ ଆମକୁ ଆହୁରି ଏଇନେ ଗୋଟେ 2-3 କିଲୋମିଟର ବାଟ ସେ
ଜଙ୍ଗଲ ଭିତରେ।
ଚାଲିକି ଯିବାକୁ ପଡ଼ିବ।
ଜଙ୍ଗଲ ଭିତରେ ଜଙ୍ଗଲ ଭିତରେ ଯିବାକୁ ପଡ଼ିବ। ବାଇକ୍ରେ ଏଠୁ ଚାଲିକି ଯିବା, ସେଠୁ ବାଇକ୍ରେ ଯିବା, ଟାଇମ୍ ଲାଗିବ। ତେଣୁ ଆମେ ଏଠୁ ପଳେଇଯିବା।
ପୁଣି ଦେଖା ହବ ପରବର୍ତ୍ତୀ
ଆଉ ଦର୍ଶକ ବନ୍ଧୁ, ଆମ ମାନେ ଭିଡ଼ିଓ କେମିତି ଲାଗିଲା ଆମକୁ ଦେଖିବେ, ଲାଇକ୍ କରିବେ,
ସବସ୍କ୍ରାଇବ କରିବେ।
ଆପଣଙ୍କୁ ଦିନରେ ସବୁ ଦେଖା ହେଇଯିବ କ'ଣ ସବୁ କେଉଁ ଜାଗାରେ ଆମେ ଥିଲୁ ଏ ରାତିରେ ଥିଲୁ କ'ଣ ନାହିଁ ସବୁ ଆମେ ଦେଖିବା।
କ'ଣ କରିଥିଲୁ, କରିଥିଲୁ
ଜୟ ଜଗନ୍ନାଥ, ଶୁଭରାତ୍ରି।
ଜୟ ଜଗନ୍ନାଥ, ଶୁଭରାତ୍ରି।
ଦେଖନ୍ତୁ, ଆମେ ଯେଉଁ ଲୋକେସନକୁ ଯାଇଥିଲୁ ତାର ରାସ୍ତା ଟିକେ ଦେଖନ୍ତୁ ଆପଣମାନେ। ଆମେ ଦେଖନ୍ତୁ ରାସ୍ତା। ସୁଧନ୍ତି, ରାସ୍ତାରେ ଏକାଟା ରାତିରେ ଆସିହେବ? ଜଣେ ଲୋକ ଏକା ଆସିପାରିବ?
ଜମା କସ୍ମିନ କାଳେ ଆସିପାରିବା। ଦିନରେ ତ ଆସିବା କଷ୍ଟ ହେଇଯିବ, ରାତି ତ ଦୂରର କଥା।
କୁଆଡ଼େ? ସିଧା ସିଧା ସିଧା।
ଏପଟେ।
ସିଧା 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 ରାସ୍ତା ବୁଲେଇ ଯାଅ। ରାସ୍ତା ବାଉଳା ହେଇଯିବ।
ଠିକ୍ ରାସ୍ତା ଦୁଇଥର ଆଇଲେଣି। କିନ୍ତୁ ବର୍ତ୍ତମାନ ଉଚ୍ଚ ଜଙ୍ଗଲ ଭିତରେ ଆମେ ଅଛେ। ଫେରୁଛେ, ପୁରା ଦୁଇପଟ ଜଙ୍ଗଲମୟ, ମଝିରେ ଗୋଟିଏ ପଟି ରାସ୍ତା।
ଏଠି ଯାଇ ମଝିରେ ମଝିରେ ଗୋଟେ ଗାଁ ଅଛି, ଛୋଟ ଗାଁ।
ଛୋଟ ଛୋଟ ଗାଁ ଅଛି, ମାନେ ପଡ଼ା ଭଳିଆ, ମାନେ ଚାରି ପାଞ୍ଚଟା ଲେଖା ଘର।
ପଡ଼ା ଭଳିଆ ଗାଁ ତ ନୁହଁ, ପଡ଼ା।
ଚାରି ପାଞ୍ଚଟା ଲେଖା ଘର।
ସିଏ ସବୁ ଶୋଇପଡ଼ିଲେଣି। ବର୍ତ୍ତମାନ ଟୁଲୁ ବାବୁ ଆଗରେ ଆମକୁ କାଟିକି ପଳେଇଗଲେ। ରାସ୍ତା ପୁରା ସୁନସାନ ରାସ୍ତା।
ମଝି ଗୁଡ଼ା ପୁରା ଘାଟି ଭଳିଆ ରହିଛି। ମଝିରେ ମଝିରେ ବି ଭାଇ ଦେଖନ୍ତୁ, ବିକଟାଳ ଶବ୍ଦ ବି ହେଉଛି।
ଆମର ବର୍ତ୍ତମାନ ପର୍ଯ୍ୟନ୍ତ ବି ଏ ସାଉଣ୍ଡ ଗୁଡ଼ାକ
ସାଉଣ୍ଡ ହେଉଛି। ଯେହେତୁ ଆମେ ଜଙ୍ଗଲ ଭିତରେ ଅଛୁ, ମାନେ ଜଙ୍ଗଲ ଭିତରେ ବହୁତ ଜିନିଷ ରହିଛି। ଆତ୍ମା ପ୍ରେତାତ୍ମା ଠାରୁ ଆରମ୍ଭ କରି ବହୁତ ଭୌତିକ ଜିନିଷ ସବୁ ଆ ଭିତରେ ଅଛି। ମଝିରେ ମଝିରେ ଦେଖନ୍ତୁ କେମିତି ବିକଟାଳ ଶବ୍ଦ ବି ହେଉଛି। ଯେହେତୁ ଆମେ ଗାଡ଼ିରେ ଅଛେ କି ତିନି ଜଣ ଆମେ ଅଛେ।
ଆମେ କିନ୍ତୁ ବାଇକରେ ପଳେଇ ଆଇଲୁ ସାହସ କରିକି।
ସାହସ କରି ପଳେଇ ଆଇଲୁ।
ହେଇଥିଲା। ଧୀରେ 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 ଧୀରେ। କ'ଣ ହେଲା? କ'ଣ ଦେଖିଲୁ ଏଠି? କ'ଣ ଦେଖିଲୁ? ଆମ ରାସ୍ତାଟା, ଆମ ଗାଡ଼ି କିଏ ଗୋଟେ ମାଡ଼ିଦେଲା ଏଠି। କିଏ ସେ? ଆମ ରାସ୍ତାକୁ କିଏ ଗୋଟେ ମାଡ଼ିଦେଲା। ଫୁଲପଟିରେ ଆମ ଗାଡ଼ିଟାକୁ କିଏ ଗୋଟେ ମାଡ଼ିଦେଲା ଭିତରକୁ। ଆମ ଗାଡ଼ିଟାକୁ ଆଉ ଟିକେ ଉଠେଇ, ଉପରୁ ଉପରୁ ଉଠା, ଉପରୁ ଉଠା, ଉଠା। ଗାଡ଼ିଟାକୁ କିଏ ଭିଡ଼ିଦେଲା। ଚାଲ। ଆମେ ଆସୁଥିଲୁ, ସୌଭାଗ୍ୟ ବଶତଃ କିଛି ହେଇନି ଆମର, କିନ୍ତୁ ଆମ ଗାଡ଼ିଟାକୁ ଗୋଟେ କିଏ ପେଲି ଦେଲା ଭଳିଆ ଲାଗିଲା।
କିଏ ପେଲି ଦେଲା ଭଳିଆ ଲାଗିଲା।
ଗାଡ଼ିଟା ଆମର ବାର କଡ଼କୁ ମାଡ଼ି ହେଇଗଲା। କିନ୍ତୁ ବର୍ତ୍ତମାନ ମଧ୍ୟ ଭାବୁଛୁ, ଯେଉଁ ଯିଏ ସାଉଣ୍ଡ କରୁଥିଲା ଚୁଡ଼ଙ୍ଗ ଗଡ଼ ଭିତରେ, ସିଏ କାଳେ ଆମର ପିଛା କଲା କି ଆଉ। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଆମକୁ ଉଦ୍ଧାର କର, କାରଣ ଆମେ କାହାର କିଛି କ୍ଷତି କରୁନାହୁଁ, ତେଣୁ ଆମର କେହି କିଛି କ୍ଷତି କର ନାହିଁ। ଜୟ ବଜରଙ୍ଗବାଲି।